ନମସ୍କାର। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେପ୍ଟେମ୍ବର 9 ଓ 10 ତାରିଖ 2 ଦିନ ଧରି କଟକ ସ୍ଥିତ ଶାରଳା ଭବନଠାରେ 34ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମେଡିକାଲ ଆସୋସିଏସନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଓଡ଼ିଶାର ରାଜ୍ୟପାଳ ମହାମହିମ ଗଣେଶୀଲାଲ ମହୋଦୟ ଅଂଶଗ୍ରହଣ କରିଥିଲେ। ରାଜ୍ୟ ବାହାରୁ କଙ୍ଗାରୁ ମଦର କେୟାରର ପ୍ରତିଷ୍ଠାତା ଡକ୍ଟର ଶଶିବାଣୀ, ଗୁଜୁରାଟରୁ ଡକ୍ଟର ଭାଲେନ୍ଦୁ ବୈଷ୍ଣବ, ଡକ୍ଟର ସ୍ମୃତି ବୈଷ୍ଣବ, ଚେନ୍ନାଇରୁ ଯୋଗେଶ ମୋହନ, ଦୀପା ବଙ୍କର, ନିଖିଲ ଖରୋଡ଼, କଲିକତାରୁ ସଂଘମିତ୍ରା ସାହୁ ସେନଗୁପ୍ତା ଏବଂ ଆଲ୍ପା ଖାକର ଅଂଶଗ୍ରହଣ କରିଥିଲେ। ଏବଂ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ ଡକ୍ଟର ଆଲୋକ ପାଣ୍ଡେ ଏବଂ ନଷ୍ଟିକ୍ ସେଣ୍ଟର ନୂଆଦିଲ୍ଲୀରୁ ଅନୁରାଧା ଅଗ୍ରୱାଲ, କାଲିଫର୍ଣ୍ଣିଆରୁ ଡେଭିଡ ମାର୍ଶାକ ଏବଂ ଟେକ୍ସାସରୁ ଜିଜେଲ ୱେଟୱେଲ୍ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ରାଜ୍ୟରୁ, ରାଜ୍ୟ ବାହାରୁ, ଏପରିକି ଦେଶ ବାହାରୁ ମଧ୍ୟ ସୁନାମଧନ୍ୟ ଭେଷଜ ବିଜ୍ଞାନ ଅଧ୍ୟାପକମାନେ ଯୋଗଦେଇ ନ୍ୟୁ ଚାଇଲ୍ଡହୁଡ୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ସମଗ୍ର ଓଡ଼ିଶାରୁ 9ଟି ଜୋନ୍ର ଜୋନାଲ ସଂଗଠକମାନଙ୍କ ସହିତ ଅନ୍ୟାନ୍ୟ ଅନେକ ସ୍ଥାନରୁ ମାତୃକର୍ମୀମାନେ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୁରା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ଅଗଷ୍ଟ 30 ତାରିଖରେ ଓସ୍ତାପଡ଼ା ସ୍ଥିତ ଦିବାକର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଗୁରୁତ୍ୱ, କୀର୍ତ୍ତନ ପ୍ରଧାନ ସମର୍ପଣ ହେବ ଜୀବନ୍ତ ସତ୍ତାର ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ତାରିଖରେ ଓସ୍ତାପଡ଼ା ସ୍ଥିତ କୁମୁଦ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଅନ୍ତର ଅଗ୍ନି ପ୍ରଜ୍ୱଳିତ କର, ସରୋଜିନୀ ପ୍ରଧାନ ଯୋଗ ଓ ଖାଦ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 22 ତାରିଖରେ ବି ନୂଆପଲ୍ଲୀ ସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ କୃପା ଓ ସୁରକ୍ଷା ସମ୍ପର୍କରେ ଶ୍ରୀମାନନ୍ଦ ପ୍ରଧାନ ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ଶକ୍ତିପୀଠ ଭଞ୍ଜନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଏବଂ ତାହାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନାଦିଚରଣ ସ୍ୱାଇଁ, ରଘୁନାଥ ପଣ୍ଡା, ରତ୍ନମଞ୍ଜରୀ ପାଢ଼ୀ, ଲକ୍ଷ୍ମୀଚରଣ ଦାସ, ଶଶଧର ବେହେରା, ବ୍ରଜମୋହନ ବେହେରା, ସୁରେନ୍ଦ୍ରନାଥ ଦାସ, ଶିବରାମ ପଣ୍ଡା, କମଳ କୁମାରୀ ଦେଓ, ଲଲାଟେନ୍ଦୁ ସାମନ୍ତ, ରତ୍ନପ୍ରଭା ଦାସ, ସୁଶାନ୍ତ କୁମାର ଲେଙ୍କା ତଥା ଅନେକ ମାତୃପ୍ରେମୀ ଅପା ଭାଇ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ବାଲେଶ୍ୱର ଜିଲ୍ଲା ସେପ୍ଟେମ୍ବର 3 ତାରିଖରେ ବାଲେଶ୍ୱର ଭୀମପୁରା ସ୍ଥିତ ଦିଲୀପ କୁମାର ଭୋଇଙ୍କ ଅର ଆଶ୍ରୟ ଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳ୍ପତରୁ ପାତ୍ର ମାତୃ ରଚନାବଳୀ ଓ ଯୋଗପତ୍ରାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଭାଗ୍ୟବତୀ ଖିଲାରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 24 ତାରିଖରେ ରାଧାବଲ୍ଲଭପୁର ସ୍ଥିତ କରୁଣାକର ଘୋଡ଼ାଙ୍କର ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 6 ମୌଜାଠାରେ ବାଲେଶ୍ୱର ଜିଲ୍ଲାର ସାଂଗଠନିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଅଗଷ୍ଟ 25 ତାରିଖରେ ଭଣ୍ଡାରୀ ପୋଖରୀସ୍ଥିତ ଭରତଚନ୍ଦ୍ର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭରତଚନ୍ଦ୍ର ନନ୍ଦ ଦୁର୍ଗାସ୍ତୋତ୍ରର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ଖପୁରିଆପଦାସ୍ଥିତ କମଳା ପ୍ରସାଦ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ ରାମଚନ୍ଦ୍ର ଦାସ ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ ପଦିନାରାୟଣପୁରସ୍ଥିତ ପୁରୁଷୋତ୍ତମ ଧଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 1 ତାରିଖରେ ଖପୁରିଆପଦାସ୍ଥିତ ବସନ୍ତ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ସମ୍ପର୍କରେ ଦୀନବନ୍ଧୁ ରାଉତ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ଏ ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ଖପୁରିଆପଦାସ୍ଥିତ ଜଗନ୍ନାଥ ରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 12 ତାରିଖରେ ବିରିଡ଼ିସ୍ଥିତ ପୀତାମ୍ବର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ କୁମାର ଜେନା ସମର୍ପଣ ଓ ଆନ୍ତରିକତା ସମ୍ପର୍କରେ ଏବଂ ଭାଗୀରଥୀ ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ପାଳନ କାହିଁକି କରିବା ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 15 ତାରିଖରେ ମଞ୍ଜୁରୀ ରୋଡର ସାତଜୋଳାସ୍ଥିତ ସୁଭାଷିନୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟକୁ ଭାଗୀରଥୀ ସାହୁ ଏବଂ ଶ୍ରଦ୍ଧା ଓ ଭକ୍ତି ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଭଣ୍ଡାରୀ ପୋଖରୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାମୋଦର ଜେନା "The Promise of Enlightened Life" ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ବିକେ ଦାସ। ବର୍ତ୍ତମାନ ଆସନ୍ତୁ ଜାଣିବା କୃପାମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଅଗଷ୍ଟ 22 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ପ୍ରମିଳା ବେହେରାଙ୍କ ବାସଭବନରେ ନବଚେତନା ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବରେ ଭାଗବତୀ ବେହେରା ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 23 ତାରିଖରେ ଗୁଡ଼ିଆନାଳିସ୍ଥିତ ପ୍ରଶାନ୍ତ କୁମାର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଭିତର ଜୀବନ ଏବଂ ବାହାର ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 24 ତାରିଖରେ ଭାପୁରସ୍ଥିତ କଲ୍ୟାଣୀ ମଣ୍ଡପଠାରେ ମମତାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ମମତା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ଯୋଗରେ ସମର୍ପଣ ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ଦୁର୍ଗାବଜାର ସ୍ଥିତ ରଞ୍ଜିତା ସାହୁଙ୍କ ବାସଭବନରେ କରୁଣାମୟୀ ମହିଳା ପାଠଚକ୍ରରେ ସୁଲୋଚନା ସାହୁ ନୂତନ ସ୍ଥାୟୀ ସତ୍ୟ ଯୁଗ ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ପର୍ଜଙ୍ଗ ସ୍ଥିତ ବଳରାମ ଗଡ଼ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ କରୁଣାମୟୀ ପାଠଚକ୍ରର 22ତମ ବାର୍ଷିକୋତ୍ସବ ଶାନ୍ତିଲତା ଗଡ଼ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନ ଏକ, ସତ୍ୟ ଏକ, ଉଦାରତା, ସରଳତା ଓ ସତ୍ୟତା ଏହି ବିଷୟରେ ରୀନା ଜେନା ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ଅନଳ ଗ୍ରାମସ୍ଥିତ ପୁଷ୍ପାଞ୍ଜଳି ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ଜୟନେତ୍ରୀ ଦାସ ଏବଂ ଗୀତାଞ୍ଜଳି ମହାପାତ୍ର ଜନ୍ମଦିନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ କୁସୁମୁଣ୍ଡିଆ ଗ୍ରାମସ୍ଥିତ ମମତାମୟୀ ଦେହୁରୀଙ୍କ ବାସଭବନରେ ଦିବ୍ୟଜନନୀ ମହିଳା ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଯୁଗ ସ୍ଥାପନାରେ ନାରୀ ଏହି ବିଷୟରେ ଜୟନେତ୍ରୀ ଦାସ ଏବଂ ମମତାମୟୀ ଦେହୁରୀ ଆଲୋଚନା କରିଥିଲେ।
ଅଗଷ୍ଟ 29 ତାରିଖରେ କନକ ଦୁର୍ଗା ମନ୍ଦିର ଲେନ୍ସ୍ଥିତ ଧୀରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ସାଧନା କେନ୍ଦ୍ରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଏବଂ ସୁଲୋଚନା ସାହୁ ପାର୍ଥିବ ଜଗତରେ ଅଗ୍ରଗତି ଏହି ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ବାସନ୍ତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମଧୁମେହୀ ପାଠଚକ୍ରର 28ତମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଜୀବନର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ସ୍ୱସ୍ତି ବିହାରସ୍ଥିତ ଅଜୟ ବଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର ଷଡ଼ବିଂଶତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ମାତୃକୃପା ପ୍ରାପ୍ତି ନିମନ୍ତେ ଆମର ପ୍ରସ୍ତୁତି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ କାମାକ୍ଷାନଗର ଏନ୍ଏସି ସ୍ଥିତ ଅନ୍ତର୍ଯାମୀ ତ୍ରିପାଠୀଙ୍କ ବାସଭବନରେ ଶ୍ରୀମା ପ୍ରୀତି ପାଠଚକ୍ରର 34ତମ ବାର୍ଷିକ ଉତ୍ସବ ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟକର୍ମ ସମ୍ପର୍କରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଗନ୍ତିଆସ୍ଥିତ ରବିନାରାୟଣ ସାହୁଙ୍କ ବାସଭବନରେ ମାତୃ ଆଶ୍ରିତ ମହିଳା ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବରେ ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 1 ତାରିଖରେ ଭାଗୀରଥୀ ବିହାରସ୍ଥିତ ପ୍ରେମ ଅଗ୍ନି ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ନୂତନ ଯୁଗର ନାରୀ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ସ୍ୱସ୍ତି ବିହାରସ୍ଥିତ ଶଶିରେଖା ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପ୍ରେମାସ୍ପଦ ପାଠଚକ୍ରର ଷୋଡ଼ଶ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜନନୀ ଶ୍ରୀମାଙ୍କୁ ଜାଣିବାରେ ମୋର ପ୍ରଥମ ଅନୁଭୂତି ଏ ସମ୍ପର୍କରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇ ନିଜ ନିଜର ଅନୁଭୂତି ଜଣାଇଥିଲେ। ସେପ୍ଟେମ୍ବର 5 ତାରିଖରେ ପରଜଙ୍ଗ ବ୍ଲକସ୍ଥିତ ବିପିନ ବିହାରୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସଙ୍ଗତି ପାଠଚକ୍ରର 15ତମ ବାର୍ଷିକ ଉତ୍ସବ ସସ୍ମିତା ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଯୁଗ ସ୍ଥାପନାରେ ନାରୀ ବିଷୟରେ ରୀନା ଜେନା ଆଲୋଚନା କରିଥିଲେ। ସେପ୍ଟେମ୍ବର 6 ତାରିଖରେ ପରଜଙ୍ଗ ବ୍ଲକସ୍ଥିତ ମାଧୁରୀ ମାଝୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ପାଠଚକ୍ରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ଯୁଗ ଏବଂ ପୂର୍ଣ୍ଣ ଯୁଗ ଏହି ବିଷୟରେ ସୁଭାଷ ଚନ୍ଦ୍ର କର ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ତାରିଖରେ ହାଟରୋଡ଼ସ୍ଥିତ ଅନିରୁଦ୍ଧ ପୃଷ୍ଟିଙ୍କ ବାସଭବନରେ ସ୍ୱର୍ଣ୍ଣମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକ ଉତ୍ସବ ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ମମତା ବେହେରାଙ୍କ ବାସଭବନରେ ଶ୍ରୀ ଅରମୀରା ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟରୁ ମହାଲକ୍ଷ୍ମୀଙ୍କ ବିବାହ ବିଷୟରେ କୁନ୍ତଳା ବେହେରା ଏବଂ ଭାଗବତୀ ବେହେରା ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ କାମାକ୍ଷାନଗର ଏନ୍ଏସି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ଏକଦିବସୀୟ ମହିଳା ପାଠଚକ୍ର ସମ୍ମିଳନୀ ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ବିଶ୍ୱକୁ ଅବଦାନ ଏ ବିଷୟରେ ସୁଲୋଚନା ସାହୁ, ଦିଲ୍ଲୀପ କୁମାର ମହାନ୍ତି ଆଲୋଚନା କରିଥିଲେ ଏବଂ ନିରଞ୍ଜନ ମହାପାତ୍ର ଉପସଂହାର କରିଥିଲେ। ଅଗଷ୍ଟ 8, 14, 21, 26 ଏବଂ ସେପ୍ଟେମ୍ବର 7, 11 ତାରିଖରେ ମଙ୍ଗଳପୁର ସ୍ଥିତ ଇଟେକ୍ ଆବାସିକ ଉଚ୍ଚ ବିଦ୍ୟାଳୟ, ଇନ୍ଦୁପୁର ସ୍ଥିତ ଉଚ୍ଚ ବିଦ୍ୟାଳୟ, ଗେଙ୍ଗୁଟିଆ ସ୍ଥିତ ପାଲାମଣ୍ଡପ ଏବଂ ଭଗବାନପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିନ୍ଦୋଳ ସ୍ଥିତ କାନ୍ଦରାଶୁଣୀ ଗ୍ରାମ ଏବଂ କୁଣ୍ଡେଶ୍ୱର ଗୁରୁକୁଳ ଉଚ୍ଚ ବିଦ୍ୟାଳୟଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ପରେଶ ଚନ୍ଦ୍ର ପଟ୍ଟନାୟକ ଏବଂ ସର୍ବେଶ୍ୱର ମଲ୍ଲିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ଓ 3ଟି ପାଗଳାମି, ବୃକ୍ଷର ଉପକାରିତା ସମ୍ପର୍କରେ ବେଣୁଧର ପ୍ରଧାନ ଓ ସୁଧୀର ପ୍ରଧାନ ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଚୈତନ୍ୟ ସାହୁ, ସୁପ୍ରଭାତୀ ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସମ୍ପର୍କରେ। କଟକ ଜିଲ୍ଲା ଅଗଷ୍ଟ 24 ତାରିଖରେ ବହଳପଡ଼ାସ୍ଥିତ ଧୀରେନ୍ଦ୍ର ବେହେରାଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଗତିର ଆନନ୍ଦ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର, ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ଅଗଷ୍ଟ 26 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଏଥିରେ ସମସ୍ତ ବିରୋଧୀ ଧର୍ମୀ କାର୍ଯ୍ୟ ସଙ୍ଗତି ପାଇଁ ପ୍ରସ୍ତୁତ କରିଥାଏ, ଏହି ବିଷୟରେ ସଞ୍ଜୟ କୁମାର ମହାପାତ୍ର ଏବଂ ଶଙ୍କର୍ଷଣ ସେନାପତି ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ କଳପଡ଼ାସ୍ଥିତ ନିରଞ୍ଜନ କାଳୀଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ସେହି ପାଦପଦ୍ମ ଏବଂ ଯାହା ଜାଣିଛ ତାହା ଅଭ୍ୟାସ କର, ଏହି ବିଷୟରେ ବସନ୍ତ କୁମାର ପଟ୍ଟନାୟକ, ନର୍ମଦା ସ୍ୱାଇଁ, ବିକାଶ ରଞ୍ଜନ ପରିଡ଼ା ଏବଂ ମୋନାଲିସା ଦାସ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ସରୋଜ ନଳିନୀ ପରିଜାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଙ୍କର୍ଷଣ ସେନାପତି, ସ୍ୱପ୍ନ ସାଗରିକା ହୋତା, ବିଦ୍ୟୁତ ପ୍ରଭା ଶତପଥୀ ଏବଂ ପ୍ରଶାନ୍ତ କୁମାର ନନ୍ଦ ନବଜନ୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ବନ୍ତୁଣିଆ ସ୍ଥିତ ନବକିଶୋର ଦାସଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର, ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆତ୍ମାର ଗତି ଏବଂ ଆନ୍ତର ନୀରବତା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ବହଳପଡ଼ାସ୍ଥିତ ଫକୀର ଚରଣ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଦିବ୍ୟ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମଧୁସୂଦନ ମହାପାତ୍ର ଗୀତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ 42 ମୌଜା ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ଗୋଲକ ବିହାରୀ ସାହୁ ଭବିଷ୍ୟତର କବିତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ବହଳପଡ଼ାସ୍ଥିତ ଦେବେନ୍ଦ୍ରନାଥ ସେନାପତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ହିଁ ଅନ୍ତହୀନ ପ୍ରଗତି ଏହି ବିଷୟରେ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ CDA 6 ସ୍ଥିତ ରଶ୍ମିରଞ୍ଜନ ମହାନ୍ତିଙ୍କ ବାସଭବନରେ ଦିବ୍ୟାଲୋକ ଶ୍ରୀ ଅରବିନ୍ଦ ପାଠଚକ୍ର ରାମକୃଷ୍ଣ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଶିତ ରଞ୍ଜନ ରାଉତ, ତ୍ରିଜ୍ଞା ମହାନ୍ତି ଏବଂ ପଦ୍ମଲୋଚନ ପୋଥାଳ ପ୍ରକୃତ ସମର୍ପଣ ପ୍ରସାରିତ କରେ ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 14 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ରାଖାଲ ମୋହନ ଦାସ ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ ଜୋବ୍ରାସ୍ଥିତ ଶାଶ୍ୱତ ମଙ୍ଗରାଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତୀତରେ ଅହଂ ସାହାଯ୍ୟ କରିଥିଲା, ମାତ୍ର ବର୍ତ୍ତମାନ ଅହଂ ହିଁ ବାଧକ, ଏହି ବିଷୟରେ ସମରେନ୍ଦ୍ର ରାଉତ, ପଦ୍ମଲୋଚନ ପୋଥାଳ, ଯଶସ୍ୱିନୀ ରାୟ ଏବଂ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ତୁଳସୀପୁର ସ୍ଥିତ JBS ଗାର୍ଡେନଠାରେ ବିଡ଼ାନାସୀ ଅଞ୍ଚଳର ସପ୍ତମ ବାର୍ଷିକ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମଶାଳା ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପ ସମ୍ପର୍କରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅଗଷ୍ଟ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଳସିଙ୍ଗାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗଷ୍ଟ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରଠାରେ ଦେବବ୍ରତ ସାମଲଙ୍କ ପରିଚାଳନାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ମଧୁସୂଦନପୁରସ୍ଥିତ ଦୀପ୍ତିଲତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 31 ତାରିଖରେ ମୀରା ଆଶ୍ରମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓଳାଭରଠାରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 5 ତାରିଖରେ ବଡ଼ମଙ୍ଗଳାସ୍ଥିତ ହରେକୃଷ୍ଣ ପଣ୍ଡାଙ୍କ ବାସଭବନରେ ମଧ୍ୟ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର 11ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 7 ତାରିଖରେ ଗୋବର୍ଦ୍ଧନପୁରସ୍ଥିତ ସ୍ୱର୍ଗତଃ ଭ୍ରମରବର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଆତ୍ମାର ଅଭିଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 9 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ଜଗନ୍ନାଥ ସାହୁଙ୍କ ବାସଭବନରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ବେଲତଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ମାର୍ଶାଘାଇ ସ୍ଥିତ ମାହେଶ୍ୱରୀ ଦରଜି ଦୋକାନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 20 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସାହିତ୍ୟ ପରିଷଦର କବିତା ପାଠ କାର୍ଯ୍ୟକ୍ରମ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବିନାରାୟଣ ଦାସ, ପ୍ରମୋଦ କୁମାର ମିଶ୍ର, ଅଞ୍ଜନା ପ୍ରଧାନ, ଉର୍ମିଳା ରାଉତ ଏବଂ ମଳୟ କୁମାର ଜେନା ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ର ନବପାଟଣାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଏବଂ ଶିକ୍ଷକ କର୍ମଶାଳା କାର୍ଯ୍ୟକ୍ରମ ଧ୍ରୁବଚରଣ ସାହୁ ଏବଂ ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକରୁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୌଭାଗ୍ୟ ମଞ୍ଜରୀ ମିଶ୍ର ଏବଂ ପ୍ରଫୁଲ୍ଲ କୁମାର ଦାସ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାନତିହଡ଼ାଠାରେ ଜିଲ୍ଲାସ୍ତରୀୟ ଆଲୋକସନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ଆମର ଆଗାମୀ ଦିନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ତାପସ ମହାପାତ୍ର, କୁସୁମାଞ୍ଜଳି ଦାସ, ସ୍ନେହପ୍ରଭା ରାଉତ, ସବିତା ତ୍ରିପାଠୀ, ସୁଦର୍ଶନ କେନ୍ଦ୍ର ସ୍କୁଲରୁ ପ୍ରତିନିଧି କରୁଥିବା ଛାତ୍ରଛାତ୍ରୀମାନେ 150ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଦାନଗଦି ବ୍ଲକର ପୁଷ୍ପାଶ୍ରୀଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିତ୍ୟାନନ୍ଦ ମାଝୀ, ଅଜୟ କୁମାର ସାହୁ, ଶାନ୍ତନୁ ମିଶ୍ର, ମଦନ ମୋହନ କର, ଅମୂଲ୍ୟ କୁମାର ସାହୁ, ସୁଦେବୀ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 17 ତାରିଖରେ ବାଲିକୁଦା ସ୍ଥିତ ଜ୍ଞାନରଞ୍ଜନ ସେଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତ ପ୍ରସାଦ ମହାନ୍ତି, ଧ୍ରୁବଚରଣ ସାହୁ, ସୁରେଶ ଚନ୍ଦ୍ର ପଣ୍ଡା ଏବଂ ଧର୍ମାନନ୍ଦ ରାଉତ ଶ୍ରୀ ଅରବିନ୍ଦଙ୍କ ଯୋଗ ବର୍ତ୍ତମାନ ସମାଜର ଏକମାତ୍ର ସାଧନା, ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଭୁଆଶୁଣୀ ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଖାଲ ମୋହନ ଦାସ, ଶ୍ରୀନିବାସ ଶତପଥୀ ଏବଂ ତପନ କୁମାର ନାୟକ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ଓ 24 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରାଠାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷକ କର୍ମଶାଳା ଗୀତାଞ୍ଜଳି ମହାନ୍ତି, ସ୍ନେହପ୍ରଭା ରାଉତ ଏବଂ ତାପସ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା, ଅଗଷ୍ଟ 27 ତାରିଖରେ ଦାନଗଦି ବ୍ଲକ ଅନ୍ତର୍ଗତ ତେଲିବାହାଳି ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଏବଂ ସମଷ୍ଟିଗତ ଜୀବନ ବିଷୟରେ ଅଜୟ କୁମାର ସାହୁ, ନିତ୍ୟାନନ୍ଦ ମାଝୀ ଏବଂ ଶାନ୍ତନୁ ମିଶ୍ର ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡୁବୁରିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିଦ୍ୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀଙ୍କ ଦିବ୍ୟ ଉପସ୍ଥିତି ସମ୍ପର୍କରେ ସୁଭାଷ ଚନ୍ଦ୍ର କର ଏବଂ କୈଳାସ ଚନ୍ଦ୍ର କୁଅଁର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ପ୍ରସାଦ ଜେନା, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଅଗଷ୍ଟ 1ରୁ 31 ତାରିଖ ମଧ୍ୟରେ ଶ୍ରୀ ଅରବିନ୍ଦ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ କାର୍ଯ୍ୟ ତାହାରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶଙ୍ଖାରିଡିହଠାରେ ଜିଲ୍ଲାସ୍ତରୀୟ କୁଶାଗ ଓ କୃଷି ୟୁନିଟ୍ର ବାର୍ଷିକ ଦିବସ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ପାଦନ କ୍ଷମତା ସମ୍ପର୍କରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡୁବୁରିଠାରେ ପୂଜ୍ୟ ପ୍ରଣବଦାଙ୍କ ପବିତ୍ର ଜନ୍ମ ଶତବାର୍ଷିକୀରେ ପାଳନ ହେବାକୁ ଥିବା ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଦିବସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 23 ତାରିଖରେ ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଏବଂ ଅଭିଜିତ ବାରିକ ଉଦ୍ଘାଟନ କରିଥିଲେ ଏବଂ ସମରେନ୍ଦ୍ର ରାଉତ, ଯଶସ୍ୱିନୀ ରାୟ, କପିଳେନ୍ଦ୍ର ମିଶ୍ର, ସଦାଶିବ ନାୟକ, ପ୍ରକାଶ ଚନ୍ଦ୍ର ରାଉତ, କୈଳାସ ଚନ୍ଦ୍ର କୁଅଁର, ଅରୁଣ କୁମାର ସାହୁ ଏବଂ ସସ୍ମିତା ପୋଥାଳ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 13ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 150ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ନିଷ୍ଠା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଖୋର୍ଦ୍ଧା ଜିଲ୍ଲା, ସେପ୍ଟେମ୍ବର 9 ତାରିଖରେ ବୋଲଗଡ଼ ସ୍ଥିତ ଅଖିଳ ମହାରଣାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫକୀରମୋହନ ରଥ, ବିଶ୍ୱଜିତ ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା, ସେପ୍ଟେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଫୁଲବାଣୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣ ଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସମ୍ପର୍କରେ। କୋରାପୁଟ ଜିଲ୍ଲା, ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ କୋରାପୁଟ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଆଲୋକସେନା ଶିବିର କାର୍ଯ୍ୟକ୍ରମ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସସ୍ମିତା ମିଶ୍ର ଆଲୋକମୟ ଦିବ୍ୟ ଚେତନାରେ ଆଲୋକ ବାହିନୀ ଏବଂ ପ୍ରଦ୍ୟୁମ୍ନ କୁମାର ପରିଡ଼ା ଆସ ପାଠଚକ୍ର ପରିଚାଳନା ବିଷୟରେ ଶିଖିବା ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ କୋରାପୁଟ ସ୍ଥିତ ବିଜୟ କୁମାର ମହାରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନୃସିଂହ ପ୍ରସାଦ ଶିଶୁ ପରି ସରଳ ହୁଅ ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟଠାରେ ସଂସ୍କୃତ ଦିବସ ରୂପେ ପାଳିତ ହୋଇଯାଇଛି। ସେପ୍ଟେମ୍ବର 6 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଲାବ ନଗରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 8 ତାରିଖରେ ଡିଏଭି ମହାବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଜୟ କୁମାର ବେହେରା ଓ ପ୍ରୀତିଧରା ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 8 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହରିହର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ଆଧ୍ୟାତ୍ମିକ ଜୀବନ କିପରି ବଞ୍ଚିବାକୁ ହେବ, ଏହି ବିଷୟରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୋରିଗୁମାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଅଭିଭାବକଙ୍କ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ଦୀପ୍ତିମୟୀ ରାଉତ, ରାଜଲକ୍ଷ୍ମୀ ସାହୁ, ବବିତା ରାଣୀ ଦୋରା, ବବିତା ସାବତ ପ୍ରମୁଖ ସହଯୋଗ କରିଥିଲେ। ସେପ୍ଟେମ୍ବର 9 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ ହରଦଳିଠାରେ ଦୀପ୍ତିମୟୀ ରାଉତଙ୍କ ଦ୍ୱାରା ପରିଚାଳିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ଛାତ୍ର ଜୀବନରେ ଶ୍ରୀ ଅରବିନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 16 ତାରିଖରେ ଜୟପୁର ଜଳସେଚନସ୍ଥିତ ଅଶ୍ୱିନୀ କୁମାର ପାଢ଼ୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାପୁରୁଷ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 17 ତାରିଖରେ ଜୟପୁର ଜଳସେଚନ ସ୍ଥିତ କୁମ୍ଭାରପୁଟ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ, ପ୍ରଶାନ୍ତ କୁମାର ପରିଡ଼ା, ସଙ୍ଗୀତାଞ୍ଜଳି ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 21 ତାରିଖରେ ଶାରଦା ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3 ଏବଂ ସେମିଳିଗୁଡ଼ା ସ୍ଥିତ ଦେବେନ୍ଦ୍ର ମାଝୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଭାତ କୁମାର ନାୟକ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 23 ତାରିଖରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋରାପୁଟଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ଓ ଟଙ୍କଧର ବେହେରା ଜୀବନର ଲକ୍ଷ୍ୟ, ମୀନକେତନ ସାହୁ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 22 ତାରିଖରେ କୋରାପୁଟ ସ୍ଥିତ ମନୋରଞ୍ଜନ ରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ଗତାନୁଗତିକ ଜୀବନରେ ଆଧ୍ୟାତ୍ମିକତା ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଦାମୋଦର ନଗରସ୍ଥିତ ସରୋଜିନୀ ନାୟକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା ବିଷୟରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର ଏବଂ ଗୀତାଞ୍ଜଳି ବେହେରା ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଦାମନଯୋଡ଼ିଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 25 ତାରିଖରେ ସୁନାବେଡ଼ା ଅରୋନଟିକ୍ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ଜୀବନର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଜୀବନ ବିଜ୍ଞାନ ଓ ଅଜୟ କୁମାର ପଲେଇ ଶିକ୍ଷା ପ୍ରସଙ୍ଗ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ସମର୍ପଣ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ସେପ୍ଟେମ୍ବର 10 ତାରିଖରେ ଇରିଗେସନ କଲୋନୀସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ସଙ୍ଗୀତାଞ୍ଜଳି ନାୟକ, ପୂର୍ଣ୍ଣଯୋଗରେ ଶରୀରର ଭୂମିକା ବିଷୟରେ ସୁଜାତା ପତି ଏବଂ ପରମଙ୍କ ଅବତାର ଶ୍ରୀ ଅରବିନ୍ଦ ଏହି ବିଷୟରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ଶେଷରେ ସୁଚିସ୍ମିତା ମହାନ୍ତି କୃତଜ୍ଞତା ଜଣାଇଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତିମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ ବିବରଣୀ। ସୁବର୍ଣ୍ଣପୁର ଜିଲ୍ଲା, ସେପ୍ଟେମ୍ବର 4 ତାରିଖରେ ଜାଲୋଇ ସ୍ଥିତ ଜବାହର ଏକାଡେମୀ ଉଚ୍ଚ ବିଦ୍ୟାଳୟ ଏବଂ ଗୁଞ୍ଜିବାଡ଼ିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଜୀବନର ଲକ୍ଷ୍ୟ ଏବଂ ଆଗାମୀ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ଏବଂ ଦୈନନ୍ଦିନ ଜୀବନରେ ମାଙ୍କୁ ଆଧାର କରି କିପରି ଶୃଙ୍ଖଳିତ ଜୀବନଯାପନ କରିବା ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଜାଲୋଇ ସ୍ଥିତ କାଳୀପ୍ରସାଦ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବ୍ରଜମୋହନ ବେହେରା ମନୁଷ୍ୟର କର୍ତ୍ତବ୍ୟ ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ସୋନପୁରଠାରେ ଜିଲ୍ଲାସ୍ତରୀୟ ବାର୍ଷିକ ଶିକ୍ଷକ ସମ୍ମିଳନୀ ମଦନମୋହନ ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାନୀତି ସହିତ NEP 2020 ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 16ଟି ଶିକ୍ଷା କେନ୍ଦ୍ରରୁ ସର୍ବମୋଟ 73 ଜଣ ଅପା ଭାଇ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 22ରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୋନପୁରଠାରେ ଶାନ୍ତି ମଣ୍ଡଳସ୍ତରୀୟ ପ୍ରାଥମିକ ଶିକ୍ଷକ ତାଲିମ ଶିବିର ମଦନମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜଳି ତ୍ରିପାଠୀ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ସୁନ୍ଦରଗଡ଼ ଜିଲ୍ଲା, ଅଗଷ୍ଟ 20ରୁ ସେପ୍ଟେମ୍ବର 20 ତାରିଖ ମଧ୍ୟରେ ବେଲସରା ସେବାଶ୍ରମ, ଦିଆମୁଣ୍ଡା, ଆଉଁଲାବାହାଲ, ବୁଢ଼ାବାହାଲ, ଲୋକଡେଗା, ବଡ଼ଖଲିଆ, ରାଇଡିହି, ଦଲିପାଲି, ଝୁଲେନଡିହି ଓ ପିତ୍ତପଡ଼ା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22ରୁ 24 ତାରିଖ ମଧ୍ୟରେ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆମୁଣ୍ଡାଠାରେ ଆଲୋକ ସେନାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଂଗତି ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ସମ୍ବଲପୁର ଜିଲ୍ଲା, ଅଗଷ୍ଟ 28 ତାରିଖରେ ଉଲଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶୈଳବାଳା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 28, 29 ଓ 31 ତାରିଖରେ ଦେହୁରୀ ସାହିସ୍ଥିତ ସୁରେନ୍ଦ୍ର ବିଶ୍ୱାଳ, ଗୁଡୁରୁଜିଆସ୍ଥିତ ସୁଶାନ୍ତ ପଟେଲ, ଜମାଦାରପାଲିସ୍ଥିତ ଦୀପକ ପଶାୟତ, ଲାଡମପାଲିସ୍ଥିତ ଗଗନ ପଟେଲ, କଟଙ୍ଗପାଣିସ୍ଥିତ ଧନେଶ୍ୱର ପ୍ରଧାନ, ଟାଙ୍ଗରମାଲସ୍ଥିତ ରାଧେଶ୍ୟାମ ନାୟକ, ଜମନକ୍ରିୟାସ୍ଥିତ ପ୍ରିନ୍ସ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 2, 6 ଓ 7 ତାରିଖରେ ଶରଧାପାଲିସ୍ଥିତ ପ୍ରମିଳା ବାଗ, ଘୋଡ଼ାବାନ୍ଧୁଣୀସ୍ଥିତ ସୁନିତା ମୁଣ୍ଡା, ସୁବର୍ଣ୍ଣପାଲିସ୍ଥିତ ଈଶ୍ୱର କାଲୋ, କାତେରକାଲାସ୍ଥିତ ଶଶଦେବ ସାହୁ, କୁଚିଣ୍ଡାସ୍ଥିତ ଜୟନ୍ତୀ ଓରାମ, ମୋଚିବାହାଲ ଗ୍ରାମ କୁଚିଣ୍ଡାସ୍ଥିତ ସୁଜାତା ସେଠ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୁଟୁରାଚୁଆଁର 23ତମ ପ୍ରତିଷ୍ଠା ଦିବସ ତଥା ଆଲୋକସେନା ଶିବିର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଉଦୀୟମାନ ମାତୃକ୍ଷେତ୍ରରେ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରଧାନପାଲିର 29ତମ ବାର୍ଷିକୋତ୍ସବ ମଧ୍ୟ ପାଳିତ ହୋଇଯାଇଛି। ସେପ୍ଟେମ୍ବର 16 ତାରିଖରେ ବୁର୍ଲାସ୍ଥିତ ପ୍ରିୟବ୍ରତ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଜାମୁଣ୍ଡାଠାରେ ଜିଲ୍ଲାସ୍ତରୀୟ ମେଡିକାଲ, ଇଞ୍ଜିନିୟରିଂ, କୁସାଗ ଓ ଲିଗାଲ ୟୁନିଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ରେଢ଼ାଖୋଲ ବ୍ଲକର ଦେହୁରୀ ସାହୁ, କୁଚିଣ୍ଡା ବ୍ଲକର ନିରଞ୍ଜନ ବେହେରା, ଜମନକିରା ବ୍ଲକର ବଡ଼ରମାସ୍ଥିତ ବନିତା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22 ଓ 23 ତାରିଖରେ ଗଅଳମୁଣ୍ଡସ୍ଥିତ ଇନ୍ଦୁମତୀ ବେହେରା, ଗଅଳ କୁସୁମସ୍ଥିତ ମାୟାଧର ବେହେରା, ଜମନକିରାସ୍ଥିତ ପ୍ରିୟଙ୍କା ପ୍ରଧାନ, ବୀଣାପାଣି ପଟେଲ, ପାଲଖମନସ୍ଥିତ ବିନୋଦ ଖର୍ସେଲ, ଚାନ୍ଦିପୋଷିସ୍ଥିତ ନକୁଳଚନ୍ଦ୍ର ନାୟକ, କୁଚିଣ୍ଡାସ୍ଥିତ ଦୁହିତା ନାୟକ, ଜମନକିରାସ୍ଥିତ ସ୍ୱପ୍ନା ସାହୁ, ନିଶିକାନ୍ତ ପ୍ରଧାନ, ଗାୟତ୍ରୀ ପଟେଲ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 22 ଓ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଟାପାଲି, କାଇଁସିରା ଓ କିଣ୍ଡିରାଠାରେ ସରୋଜ କୁମାର ପଣ୍ଡାଙ୍କ ପରିଚାଳନାରେ ଆଲୋକସେନା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 24 ତାରିଖରେ ଚିନିମହଲସ୍ଥିତ ସୌଭାଗ୍ୟ ବାଗ, ଖରମୁଣ୍ଡା ସ୍ଥିତ ଝୁମୁକି ମେହସ୍ମିତା ସିଂ, ଚେପଡାମ୍ବା ସ୍ଥିତ ସୁଶ୍ରିତା ବାଗ, ପୋଛରା ସ୍ଥିତ ଦମୟନ୍ତୀ କାଲୋ, ଗନ୍ତାପ ସ୍ଥିତ ଗୋଲବଦନ ଭଏଁସା, କୁରେଇବାହାଲ ସ୍ଥିତ ଶୁଭମ ସାହୁ, ବନ୍ଧାବୋହି ସ୍ଥିତ ପ୍ରଦୀପ ପଟେଲ, କଟାଙ୍ଗପାଣି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ମଧ୍ୟ ଇଞ୍ଜିନିୟର ଦେବବ୍ରତ ବେହେରା ଜଙ୍ଗଲ ପର୍ଯ୍ୟବେକ୍ଷଣ ଓ ଗଣନା ବିଷୟରେ ଆଲୋଚନା କରିଥିଲେ। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିବା ଏବେ। ଅକ୍ଟୋବର 14 ଏବଂ 15 ତାରିଖରେ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଗ୍ରୁପର ବାର୍ଷିକୋତ୍ସବ ସହିତ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ 18ତମ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ କଟକ ମାତୃଭବନଠାରେ ଅନୁଷ୍ଠିତ ହେବ। ଏଥିରେ ଡକ୍ଟର ଆଲୋକ ପାଣ୍ଡେ ଏବଂ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ପ୍ରଭୃତି ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯୋଗଦାନ କରିପାରିବେ। ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ସମାବେଶ ଅକ୍ଟୋବର 17ରୁ 20 ତାରିଖ 4 ଦିନ ଧରି କଟକ ମାତୃଭବନଠାରେ ଅନୁଷ୍ଠିତ ହେବ। ଏଥିରେ ଜାତୀୟ ଶିକ୍ଷାନୀତି NEP ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରାଯିବ। ଅକ୍ଟୋବର 20 ତାରିଖ ପୂର୍ବାହ୍ନ 11ଟା ବେଳେ ନବଜୀବନ ଶିକ୍ଷା ସଂସଦର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ଆଲୋକସେନା ଶିବିର ଅକ୍ଟୋବର 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କଟକ ମାତୃଭବନଠାରେ ମଧ୍ୟ ଅନୁଷ୍ଠିତ ହେବ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।